ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଧାର ଲିଙ୍କ କରବାଟା ଏବେ ବାଧ୍ୟତାମୂଳକ ହେଇଗଲା, ଯେନ୍ଟାକି ଆପଣ ଯଦି ଘରେ ଯଦି ସିଲିଣ୍ଡର ବ୍ୟବହାର କରୁଛନ୍, LPG gas ଯେକୌଣସି କମ୍ପାନୀର ହଉନା କାହିଁକି, ଆପଣ ବ୍ୟବହାର କରୁଛନ୍ ବୋଲେ ଆପଣଙ୍କୁ eKYC କରବାଟା ବାଧ୍ୟତାମୂଳକ ଅଛେ। ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ଇ ଆଧାର ଲିଙ୍କ ଗୋଟେ ଏନ୍ତା ସିଷ୍ଟମ୍ ହେଇଗଲା ନା ଯେ ଆଜ୍ଞା, ଏବେ ପ୍ରତ୍ୟେକ ଜାଗାରେ ଏବେ ଆଧାର ଲିଙ୍କ କରା ପଡ଼ୁଛେ। ପ୍ୟାନ୍ କାର୍ଡ଼ ସଙ୍ଗେ ଆଧାର ଲିଙ୍କ କର, ବ୍ୟାଙ୍କ ସଙ୍ଗେ ଆଧାର ଲିଙ୍କ କର, ଜମି ପଟ୍ଟା ନେବି ଆଧାର ଲିଙ୍କ କର। ଏନ୍ତା ଗୋଟେ ଟାଇମ୍ ଆସବା ଯେ ଆଜ୍ଞା, ନିଜେ ବାହା ହେଇଥିଲେ ବି ଆଧାର ଲିଙ୍କ କରା ପଡ଼ବା, ମାନେ ସ୍ୱାମୀ ସ୍ତ୍ରୀ ମିଶିକରି ବି ଆଧାର ଲିଙ୍କ କରା ପଡ଼ବା। ଏନ୍ତା ସିଜନ୍ ପଲେଇ ଆସବା ଆର୍ କେତେ ବର୍ଷ ଗଲେ। ଦେଖନ୍, ପ୍ରତ୍ୟେକ ଜାଗାରେ ଏବେ ଖାଲି ଆଧାର ଲିଙ୍କ ନେଇ କଲେ ନାଇଁ କାମ ଦଉଛେ। ଆପଣ ଯେକୌଣସି କାମ କରନ୍, କେବଳ ଆଧାର ଲିଙ୍କ କରା ପଡ଼ୁଛେ। ଛୁଆର ବାର୍ଥ ସାର୍ଟିଫିକେଟ୍ ବନାଲେ ବି ଆପଣଙ୍କୁ ଆଧାର ଲିଙ୍କ କରା ପଡ଼ୁଛେ। ସାଫ ସାଫ ଯଦି କଥା ହେମା, ଆକାଉଣ୍ଟ ଖୋଲିଲେ ବି ଆପଣଙ୍କ KYCଟା କରା ପଡ଼ୁଛେ। ତ ଏବେ ଯାହାକି ଆପଣ LPG cylinder ଅଛି ଆପଣଙ୍କ ପାଖେ ବୋଲେ KYC କରବାଟା ବାଧ୍ୟତାମୂଳକ ଅଛି। ଯଦି ଆପଣ KYC ଯଦି ନେଇ କରବେ ବୋଲେ ଆପଣ ଏଇ ଜାଗାରେ ସିଲିଣ୍ଡରଟା ବେନିଫିଟଟା ପାଇ ନାଇଁ ପାରନ୍। ତ ଆପଣମାନେ କେନ୍ତା ନିଜର ମୋବାଇଲରେ କରବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଷ୍ଟେପ୍ ବତାବି, ଯେନ୍ ଷ୍ଟେପ୍ ମାଧ୍ୟମରେ ଆପଣମାନେ ନିଜେ ଆରାମସେ ଇଜିଲି କରିପାରିବେ। ପହଲା ନିଜର ମୋବାଇଲକେ ଅନ୍ କରବେ। ଅନ୍ କରିସାରିଲା ପରେ LPG gas ଏତ୍କି ଲେଖନ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, LPG gas ଏତ୍କି ଲେଖିକରି ନିଜର ମୋବାଇଲରେ ଆରାମସେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ବେଲେ ଏଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ପହଲା ଦେଖିପାରୁଥିବେ mylpg.in। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ବା। ତାପରେ ଦେଖନ୍, ଇ ଟାଇପ୍ର ପଲେଇ ଆଉଛେ। ପଲେଇ ଆସିଲା ପରେ ଦେଖନ୍, ଇ ସାଇଡ଼୍ରେ ଅଛେ ଆଜ୍ଞା। ଆପଣ ଇ ସାଇଡ଼୍ର ଆପଣଙ୍କର କମ୍ପାନୀ, କେନ୍ କମ୍ପାନୀ ଆପଣ ୟୁଜ୍ କରୁଛନ୍, ସେ କମ୍ପାନୀର ପଲେଇ ଆସବା। ମୁଇଁ ଏଇଟା ଟିକେ ଜୁମ୍ କରିଦଉଛେଁ। ଜୁମ୍ କଲେ ଆପଣଙ୍କୁ ଟିକେ ବେଟର୍ ସୁବିଧା ହେବା। ତ ଦେଖିପାରୁଥିବେ, ଯାହାକି ଆମେ ୟୁଜ୍ କରୁଛୁ ଆଜ୍ଞା HP company, ଯାହାକି ଆମର କଳାହାଣ୍ଡି ଜିଲ୍ଲାରେ ଅଛି। ଆପଣମାନଙ୍କର ବି ନିଜ ନିଜର କମ୍ପାନୀ ବାଛି ନେବେ। ଯଦି ଆପଣଙ୍କର ଭାରତ ଗ୍ୟାସ୍ ଅଛି ବୋଲେ ଭାରତ ଗ୍ୟାସ୍ରେ କ୍ଲିକ୍ କରିବେ, କିମ୍ବା HP ଅଛି ବୋଲେ HP କରିବେ, ଆଉ ଇଣ୍ଡିଆନ୍ ଅଛି ବୋଲେ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ରେ କ୍ଲିକ୍ କରିନେବେ। ମୋର HP ଅଛି, ତ ମୁଇଁ HPରେ ଇନେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିସାରିଲା ପରେ ଇନେ ଯେନ୍ଟାକି ଖେଲଟା ଆରମ୍ଭ ହେବା, ଛକା ଚୌକା ଚାଲବା ଇ ଜାଗାରେ। ଇ ଜାଗାରେ ଦେଖନ୍, ଆପଣଙ୍କର ମୁଇଁ ଇଟା ସାଇନ୍ ଆଉଟ୍ କରିଦେଉଛେଁ, ଆଗରୁ ମୋରଟା କରିଦେଇଛେଁ ଯେହେତୁ, ସାଇନ୍ ଆଉଟ୍ କରିଦେଲେ ଏକା ସୁବିଧା ହେବା। ତାପରେ ଦେଖନ୍, ଇନେ ଅଛେ ନ୍ୟୁ ୟୁଜର। ଆପଣ ଯେହେତୁ ନୂଆ କରି କରୁଛନ୍, ତ ଆପଣକେ ନ୍ୟୁ ୟୁଜରରେ କ୍ରିଏଟ୍ କରିବାକୁ ପଡ଼ବା। ଇନେ କ୍ରିଏଟ୍ କରବେ। କ୍ରିଏଟ୍ କରିସାରିଲା ପରେ ଏଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା। ତାପରେ ଦେଖନ୍, ଆପଣଙ୍କର ଯେନ୍ ଗ୍ୟାସ୍ ସିଲିଣ୍ଡର ଯେନ୍ ପାସବୁକ୍ ରଖିଛନ୍, ସେ ପାସବୁକ୍ରେ ଲେଖା ହେଇଥିବା 12 17 ଡିଜିଟାଲରୁ ନମ୍ବର ଅଛି, ଯାହାକି ଆପଣଙ୍କର ନମ୍ବର ଥିବା, ସେ ନମ୍ବରକେ ଆପଣ ଇନେ ଫିଲ୍ଅପ୍ କରବେ। ତାପରେ ଅଛେ ଦେଖନ୍, ଇନେ ଆପଣଙ୍କର ଷ୍ଟେଟଟା ସିଲେକ୍ଟ କରିଦେବେ। ଇନେ ଓଡ଼ିଶା ଦେଇଦେଲି। ତାପରେ ଏଇଭଳିଆ ଇଣ୍ଟରଫେସଟା ପଲେଇ ଆସବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଦେଖନ୍, ଇ ଟାଇପ୍ର ଆଉ ଗୋଟେ ଆସବା, ଯାହାକି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର, ଆପଣ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି କିଏ ଅଛି। ଆମର HP କମ୍ପାନୀର ଯାହାକି ଅଛେ ମାଣିକେଶ୍ୱରୀ HP gas ଗ୍ରାମୀଣ ବିତରକ, ଯାହାକି କଳାହାଣ୍ଡି ଜିଲ୍ଲା ଆପଣଙ୍କର ଘୋଡ଼ାଘାଟ, ଆମର ମେଦିନୀପୁର ସାଇଡ଼୍ର ଯାହାକି ଅଛେ ପରମାନପୁର ରାସ୍ତାରେ। ଆପଣମାନେ ଯଦି କଳାହାଣ୍ଡିର କରୁଛନ୍ ବୋଲେ ଜାଣିପାରୁଥିବେ। ତାପରେ ଦେଖନ୍ କଷ୍ଟମର ନମ୍ବର। ଆଉ ଗୋଟେ କଥା ମନେ ରଖିଥନ୍, ଇ ଯେତ୍କି ବି ଷ୍ଟାର ଚିହ୍ନ ମନ ଲାଗୁଛେ, ଇଟା ହଉଛେ ମ୍ୟାଣ୍ଡେଟରୀ। ଇଟା ବି ଯେନ୍ଟାକି ମ୍ୟାଣ୍ଡେଟରୀ। ଏତ୍କି ଆପଣକେ ଫିଲ୍ଅପ୍ କରିବା ପଡ଼ା, ଯାହାକି ଆପଣ ଏନେ କଷ୍ଟମର ନମ୍ବର ଦେବେ। କଷ୍ଟମର ନମ୍ବର ଇନେ ଫିଲ୍ଅପ୍ କରିବେ, ଆପଣଙ୍କର ଗ୍ୟାସ୍ର ପାସବୁକ୍ରେ ମିଳିଯିବା। ତାପରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଆପଣ ସେ ଗ୍ୟାସ୍ର ପାସବୁକ୍, ଯେନ୍ ପାସବୁକ୍ ରଖିଛନ୍, ସେ ପାସବୁକ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବା, ସେ ନମ୍ବର ଆପଣ ଦେଖିଦେବେ। ତାପରେ ଆପଣ ଇ କ୍ୟାପଚା କୋଡ଼ଟା ଭରିକରି ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରି କରି ଆପଣକେ ନୂଆ ID ପାସୱାର୍ଡ଼ଟେ ତିଆରି କରା ପଡ଼ବା। ତାପରେ ପଲେଇ ଆସ୍ମା, ମେନ୍ ପୋର୍ସନ୍କେ ପଲେଇ ଆସ୍ମା। ତାପରେ ID password ବନେଇ ସାରିଲା ପରେ ଆପଣ କାଣା କରବେ ନା, ଏଇ ଯେନ୍ ଲେଖା ହେଇଛେ ସାଇନ୍ ଇନ୍ ଅଛେ, ଇ ସାଇନ୍ ଇନ୍ ଉପରେ କ୍ଲିକ୍ କରବେ। ଆପଣ ତ ପହଲା ପାସୱାର୍ଡ଼ ବନେଇ ସାରିଲେ, ତାପରେ ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଦେଖନ୍, ଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ହଉ ଆଉ କ୍ୟାପଚା କୋଡ଼ଟା ଇନେ ଫିଲ୍ଅପ୍ କରବେ। କ୍ୟାପଚା କୋଡ଼ଟା ଫିଲ୍ଅପ୍ କରି ସାରିଲା ପରେ ତାପରେ ରିଡାଇରେକ୍ଟ ହେଇଯିବା, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରବେ ଆଜ୍ଞା। ମୁଇଁ ଚାଲୁନ୍ ଆପଣଙ୍କର ସବୁ ଫଟାଫଟ କରିଦେଉଛେଁ। ତାପରେ ଦେଖନ୍, ଆପଣଙ୍କର ସାମ୍ନାରେ ପଲେଇ ଆସଲା, ଯାହାକି ମୋର୍ ମା ନାଁରେ ଅଛେ, ତାଙ୍କର ନାଁଟା ପଳେଇ ଆସିଲା ଏଇ ଜାଗାରେ। ତ ଆପଣମାନେ ବି ଏଇଟା ଚେକ୍ କରିପାରିବେ ଏନ୍ତା ହିସାବେ। ତାପରେ ଆଜ୍ଞା ଦେଖୁନ୍, ଏଇ ଟାଇପ୍ର ବହୁତ ସାରା ଆପଣଙ୍କର ଆସବା, ବୁକ୍ ସିଲିଣ୍ଡର କ୍ୱିକ୍, ଏଇଟା ମାନେ ବହୁତ ଗୁଡ଼ିଏ ଅଛେ। ତ ଏଇଟା ମାନେ ବହୁତ ସାରା ଅପସନ୍ ଆପଣମାନେ ଦେଖିପାରିବେ, ଯେନ୍ଟାକି ଆପଣ ସୁବିଧା ହିସାବେ କାମଟା କରିନେବେ। ପହିଲା ଦେଖମା ଆମେ eKYCଟେ କରିଦେମା, ଯେନେ ଅପଡେଟ୍ eKYC detail, ଇ ଉପରେ ଆପଣ କ୍ଲିକ୍ କରିଦେବେ। ଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ମୋବାଇଲରେ ପଳେଇ ଆସବା। ଆପଣ ଧ୍ୟାନ ଦେଇକରି ଦେଖୁଥାନ୍, ଆରାମସେ ଜାଣିପାରିବେ। ପହିଲା ଇନେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଦେଖୁନ୍, ଇନେ ଦଉଛେ ମୁଇଁ ଯାହାକି ଏ ଷ୍ଟେଟ୍ଟା ଫିଲ୍ଅପ୍ କରିଦେମା। ଫିଲ୍ଅପ୍ ହେଇ ସାରିଲା ପରେ ତାପରେ ଅଛେ ଡିଷ୍ଟ୍ରିକ୍ଟଟା ଦେଇଦେମା ଏଇ ଲଗେ। ତାପରେ ଆମର ଗ୍ୟାସ୍ କମ୍ପାନୀର ଦେମା, ଯେହେତୁ ଆମର ଅଛେ ମାଣିକେଶ୍ୱରୀ, ଆପଣଙ୍କର ଯେନ୍ଟା ଅଛେ ସେଇ ହିସାବେ ଆପଣ ଗ୍ୟାସ୍ ସିଲିଣ୍ଡର ଚଏସ୍ କରିନେବେ। ତାପରେ ଅଛେ ଆପଣଙ୍କର କଷ୍ଟମର ନମ୍ବର, ଆପଣଙ୍କର କଷ୍ଟମର ନମ୍ବର ଇନେ ଦେବେ। ତାପରେ ଆପଣଙ୍କର LPG ID ଦେବେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର କ୍ୟାପଚା କୋଡ଼ଟା, ଏଇ କ୍ୟାପଚା କୋଡ଼ଟା ଏଇ ଜାଗାରେ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣକେ ଏଇ ଯେନ୍ ସବମିଟ୍ ଅପସନ୍ରେ, ଆପଣକେ ସବମିଟ୍ ଅପସନ୍ରେ ସବମିଟ୍ କରବାକେ ପଡ଼ବା। ତାପରେ ଦେଖୁନ୍, ଏଇ ଟାଇପ୍ର ଆସବା, ଯାହାକି ଇନେ ଲେଖା ହଉଛେ ଆଧାର ଭେରିଫିକେସନରେ ଟିକ୍ ଚିହ୍ନା କରବେ। ତାପରେ କ୍ୟାପଚା କୋଡ଼ଟେ ଫିଲ୍ଅପ୍ କରିଦେବେ। ଇନେ ଫିଲ୍ଅପ୍ କରି ସାରିଲା ପରେ ଇ ଟାଇପ୍ର ଆପଣ ପଲେଇ ଆସବା, ଯାହାକି ରିଡାଇରେକ୍ଟ ହେଇଯିବା। ଆର୍ ଇନେ ଯେନ୍ଟାକି ଆପଣଙ୍କର କ୍ୟାପଚା କୋଡ଼ଟା ଏଇ ଜାଗାରେ ଭରିଦେବେ ଆର୍ ଗେଟ୍ OTP ଉପରେ କ୍ଲିକ୍ କରବେ। କ୍ଲିକ୍ କରି କରି ଯେନ୍ଟାକି ଆପଣଙ୍କର ରିଡାଇରେକ୍ଟ ଆଗକେଟା ପଲେଇ ଆସବା। ତ ଇ ହିସାବେ ଆପଣମାନେ ନିଜର eKYCଟା କରିଦିଅନ୍, ଯାହାଦ୍ୱାରା କି ଆପଣ ଗ୍ୟାସ୍ ପାଇବାଟା ଆରାମସେ ଅଚିନ୍ତା ହେଇକରି ଗ୍ୟାସ୍ଟା ପାଇପାରବେ। ଯଦି ବି ଆପଣ eKYC ନାଇଁ କରୁଛନ୍, ଆପଣକେ ବହୁତ ହଇରାଣ ହେବାକୁ ପଡ଼ବା। ଆର୍ ଯଦି ଆପଣ ଏତ୍କି କାମ ଯଦି ନାଇଁ କରିପାରୁଛନ୍ ବୋଲେ ନିକଟସ୍ଥ CSC centre ଯାଇକରି ବି କଲେ ହେବା, କିମ୍ବା ଆପଣଙ୍କର ଯେନ୍ ଗ୍ୟାସ୍ ଅଫିସ୍ ଅଛେ ସେନେକେ ଯାଇକରି କଲେ ବି ଆପଣ eKYCଟା ଆରାମସେ କରିପାରବେ। ତ ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ବି ଥିଲା ଯେ ଭାଇ, ମୋତେ ଦୁଇ ତିନିଟା ଭାଇ ବି ମୋତେ ଫୋନ୍ କରି କହିଥିଲେ, ଭାଇ, ଇ ଗ୍ୟାସ୍ର କନେକ୍ସନ୍ ଭିତରେ ବନାଅ ଭିଡ଼ିଓ ବୋଲିକରି। ତ ଆପଣମାନଙ୍କର ସୁବିଧା ଲାଗି ମୁଇଁ ଭିଡ଼ିଓଟା ବନେଇଥିଲି। ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛି, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଆର୍ ଏନ୍ତା ହିସାବେ ଆପଣମାନେ ନିଜରଟା ବି କରିଦିଅନ୍, ଆର୍ ଆପଣଙ୍କ ପାଖେ ଯଦି ଟାଇମ୍ ଥିବା ନିଜ ସାଙ୍ଗସାଥିକେ ବି ଭିଡ଼ିଓଟା ବି ସେୟାର କରିଦିଅନ୍। ଆର୍ ଆପଣଙ୍କର ପଡ଼ା ପାଟକି ଲୋକମାନେ ଯେନ୍ମାନକେ ନେଇ ଜାନବା, ସେମାନଙ୍କଟା ବି କରି କୁରା ଦେଲେ ଆଜ୍ଞା ଆପଣକେ ବି ଆପଣଙ୍କ ନାଁ ବି ପଡ଼ବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।